ଆଉ ଅଳ୍ପ ବାଟ ଚନ୍ଦ୍ରଭାଗା ସି ବିଚ୍। ତ ବର୍ତ୍ତମାନ ମେରିନ୍ ଡ୍ରାଇଭ୍ ସାଇଡ଼୍ ସାଇଡ଼୍ ଆମେ ଅତିକ୍ରମ କରୁଛେ। ଦେଖିପାରୁଛନ୍ତି ଏତେ ସୁନ୍ଦର ଭ୍ୟୁ, ଆପଣମାନେ ଏଇ ଜାଗାରେ ନ ଆସିଲେ କେବେ ବି ଫିଲ୍ କରିପାରିବେନି। ତ ଯେତେବେଳେ ବି ସମୟ ପାଇଲେ ଆପଣ ଆସନ୍ତୁ, ଏ ଜାଗାର ମଜା ଉଠାନ୍ତୁ। ଶେଷରେ ଆମେ ପହଞ୍ଚିଗଲେ। Welcome to Chandrabhaga sea beach. ତ ପ୍ରଥମେ ଆମେ ଗାଡ଼ି ପାର୍କିଂ କରିବା, ତାପରେ ଯାଇକି ଚନ୍ଦ୍ରଭାଗା ବିଚ୍ କୂଳରେ ଯାଇ ଏନ୍ଜୟ କରିବା। ତ ଜଡ଼ିତ ରହିଥାନ୍ତୁ ଆମ ସହିତ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ରେଡ଼ି ହେଉଛେ ବିଚ୍ରେ ଯାଇକି ଗାଧୋଇବା ପାଇଁ। ସମସ୍ତେ ହାଫ୍ ପ୍ୟାଣ୍ଟ ଆଉ ବାନିୟନ ପିନ୍ଧିକି, ସମସ୍ତେ ଆମର ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ଚଷମା ଫସମା ମାରିକି ଦେଖୁନାହାନ୍ତି କେତେ tip top, just like as a foreigner. ତ
Hi boys. Hello. Girls.
Hi girls.
ଆମର କୁଲୁ ଦିଲୁ।
ହାଏ ଫ୍ରେଣ୍ଡ, ଶେଷରେ ଆମେ ପହଞ୍ଚି ଯାଇଛେ ଚନ୍ଦ୍ରଭାଗା ବିଚ୍ ଠାରେ। ବର୍ତ୍ତମାନ ବିଚ୍ର ମଜା ଆମେ ଉଠାଇବା। ଦେଖିପାରୁଛନ୍ତି ମୋ ପଛଆଡ଼େ ଏତେ ସୁନ୍ଦର ଭ୍ୟୁ। ମୋ ପଛଆଡ଼େ ସେ ବ୍ୟାକ୍ ସାଇଡ଼୍ରେ ପୁରା ଗହଳି ଲାଗି ରହିଛି, କିନ୍ତୁ ଆମେ ଟିକେ ଛିନ୍ନା ଜାଗାରେ ଆସିକି ଭଲ ମାତ୍ରାରେ ଟିକେ ମସ୍ତି କରିବା। ବହୁତ ଦିନ ହେଲା ସମୁଦ୍ର ପାଣି ଗାଧେଇନେ, ସେଥିପାଇଁ ଆସେ। ଦେଖୁଛନ୍ତି ଗେଟଅପ୍ ବି ହାଫ୍ ପ୍ୟାଣ୍ଟ ବାନିୟନ ପିନ୍ଧିକି ଆସିଛେ। ତ ଆମ ସହିତ ଜଡ଼ିତ ରହିଥାନ୍ତୁ, କ'ଣ କେମିତି ଏନ୍ଜୟ କରୁଛୁ, ମଜା କରୁଛୁ, ଆପଣ ବି ଟିକେ ଆମ ମଜାରେ ସାମିଲ ହୁଅନ୍ତୁ। ମୁଁ ତ ଚନ୍ଦ୍ରଭାଗା କୂଳରେ ପହଞ୍ଚି ବିଭୋର ହୋଇଯାଇଥିଲି। ବହୁତ ଦିନ ପରେ ଚନ୍ଦ୍ରଭାଗା କୂଳକୁ ଆସିଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ସେଇ ସମୟରେ ଥରେ ଆସିଥିଲେ, ଏଇଠି ଗାଧେଇଥିଲେ, ଆଉ ସେଇ ସ୍ମୃତି ବି ମନେ ପଡ଼ୁଛି। ତ ବର୍ତ୍ତମାନ ଆମେ ସ୍ମୃତି ସାଇତି ରଖିବା ପାଇଁ ଆମେ ସମସ୍ତେ ମିଶି ବହୁମାତ୍ରାରେ ଏଠାରେ ଏନ୍ଜୟ କରିବୁ, ଗାଧେଇବୁ, ଖାଇବୁ, ଯିବୁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ, ନିଜକୁ ଅଣାୟତ୍ତ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ଗାଧୋଇବା ପାଇଁ। ଦେଖିପାରୁଛନ୍ତି ଡଙ୍ଗରି ଭାଇ କିଭଳିଆ ଭାବରେ ସେଲ୍ଫି ଉଠାଉଛନ୍ତି ଆମର, ଆଉ ପପି ଭାଇ ବି ପଳାଇ ଆସିଲେ ତାଙ୍କର ଏକଦମ ଝାକାସ୍ ଗେଟଅପ୍ ନେଇକି। ତ ସମସ୍ତେ ବର୍ତ୍ତମାନ ବିଭୋର ଅଛୁ ସେଇ ଉପଭୋଗ କରିବା ପାଇଁ। ସମସ୍ତେ ଆସିଲା ପରେ ବର୍ତ୍ତମାନ ଆସିଲେ ଶ୍ରୀହରି ଭାଇ। ତ ଦେଖିପାରୁଛନ୍ତି, ସେ ଆମ ଫୋନ୍କୁ ଧରି ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଫ୍ରଣ୍ଟ କ୍ୟାମେରାରେ। ତ ତାଙ୍କ ସହିତ ମୁଁ ବି ଟିକେ କିଛି ମାତ୍ରାରେ କଥାବାର୍ତ୍ତା ହେଲି। ତ ଦେଖନ୍ତୁ, ଆଉ ସମସ୍ତେ ପୁରା ଉଛୁଳି ପଡ଼ୁଛୁ ଡେଇଁକି। ଏତେ ସୁନ୍ଦର ପବନ ବହୁଛି, ଆଉ ସେଇ ସମୁଦ୍ରର କୁଳୁକୁଳୁ ନାଦ, ସମୁଦ୍ରର ଗର୍ଜନ ମଝି ମଝିରେ କରୁଛି। ତ ଏଇ ସାଉଣ୍ଡ ତ ଆପଣମାନେ ଶୁଣିପାରିବେ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାର ବିଚ୍ ଠାରେ ବହୁ ମାତ୍ରାରେ ମନ ଭରି ଉପଭୋଗ କରୁଛେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ସେ ଚନ୍ଦ୍ରଭାଗାର ବିଚ୍ଟା। ବର୍ତ୍ତମାନ ଯେବେ ଆମେ ଖାଇନେ, ତ ଦେଖିପାରୁଛନ୍ତି ଆମର 8-10 ଜଣ ସାଙ୍ଗ ଆସିଛେ, ମୋର ବଡ଼ ଭାଇମାନେ ସମସ୍ତେ, ମୋର ବଡ଼ ଭାଇ, ତ ସମସ୍ତେ ଆସି ଏଠାରେ ଏନ୍ଜୟ କରୁଛେ। ତ ଦେଖୁଛନ୍ତି କେଉଁଭଳି ଭାବରେ ଲହଡ଼ି ଏଠାରେ ଯାଉଛି, ବହୁତ ମାତ୍ରାରେ ଡର ଲାଗୁଛି ଏବଂ ଆମେ ଗାଧେଇବା ଏଠାରେ ନିହାତି ଭାବରେ ବହୁତ ଖାଇବା ପିଇବା ବୁଲିବା ଏସ୍ କରିବା।
ଖାଇବା ପିଇବା ଭୁଲି ଯାଇଛୁ।
Life means ଏନ୍ଜୟ।
ଦେଖୁଛନ୍ତି, ଆମମାନେ ବର୍ତ୍ତମାନ ଚନ୍ଦ୍ରଭାଗାର ସି ବିଚ୍ରେ ଆସିକି ଏନ୍ଜୟ କରୁଛେ। ବର୍ତ୍ତମାନ ପାଣିରେ ଆମେ ଗାଧଉଛେ। ନିହାତି ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଦେଖୁଛନ୍ତି, ବର୍ତ୍ତମାନ ଆମେ ସମୁଦ୍ର ଚନ୍ଦ୍ରଭାଗାର ବିଚ୍ଟାରେ ବହୁ ମାତ୍ରାରେ ଏନ୍ଜୟ କରୁଛେ। ଦେଖୁଛନ୍ତି, ପାଣି ଆସୁଛି। ବହୁତ ଦିନ ପରେ ଏଇ ସୁଯୋଗ ଆମେ ହାତ ଛଡ଼ା କରିନେ, ତ ସେଇଥିପାଇଁ ଆମେ ପାଣିରେ ଆସିକି ଗାଧଉଛେ। ତ ନିହାତି ଭାବରେ ଆମ ଯୋଡ଼ି ରହିଥାନ୍ତୁ।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ମଝି ଭିତରକୁ ଯାଉଛନ୍ତି ଶ୍ରୀହରି ଭାଇ, ଡଙ୍ଗରି ଭାଇ, ଆମର ପପି ଭାଇ। ତ ଦିନେଶର ମୋର ଚିଲଉଛେ, ଭାଇମାନେ ଭିତରକୁ ଯାଉନି, ବହୁତ ଗଭୀର ଅଛି, ତ ଅସୁବିଧା ସମସ୍ତେ ପଡ଼ିବା। ତ ସେଇଥିପାଇଁ ଆମେ ତାଙ୍କୁ ଚିଲେଇକି ଡାକିଛେ। ମୁଁ ତ ପୁରା ଡେଇଁକି ଉଛୁଳି ପଡ଼ୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ଖୁସି ଅନୁଭବ କରୁଛି। ତଳେ ଶୋଇ ପଡ଼ୁଛି, କା ଉପରେ ଚଢ଼ି ଦେଉଛି। ତ ଏଇ ମଜା କ'ଣ ଆଉ ଆସିବ? ତ ସ୍ମୃତିକୁ ସାଇତି ରଖିବା ପାଇଁ ଆମେ ଭିଡ଼ିଓ ବି ଉତ୍ତୋଳନ କରି ଆପଣମାନଙ୍କ ପାଖରେ ମଧ୍ୟ ଆମେ କିଛି ମାତ୍ରାରେ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ। ତ ଦେଖିପାରୁଛନ୍ତି, ଯେବେ ବି ଆସିବେ ଆପଣମାନେ ସମୁଦ୍ର କୂଳକୁ ଯିବେ, ଯଦି ନ ଗାଧେଇଲେ ଆପଣମାନଙ୍କୁ ମଜା ଲାଗେନି। ତ ଲୁଣି ପାଣି ବି କିଛି ହେବନି ଆପଣଙ୍କୁ, ଯଦି ବି ଥଣ୍ଡା ଅଛି ବା ଯେକୌଣସି ଜ୍ୱର ହେବାର ସମ୍ଭାବନା କିଛି ହେବନି। ତ ଦେଖନ୍ତୁ, ବର୍ତ୍ତମାନ ରାଇଡ଼ିଂ କରୁଛନ୍ତି ଜଣେ। ତ ଆମକୁ ତ ବହୁତ ଡର ଲାଗିଲା ରାଇଡ଼ିଂ କରିବା ପାଇଁ। ମୋତେ ତ ପାଣିରେ ବହୁତ ଡର, ତ ସେଥିପାଇଁ ମୁଁ ପାଣି ମଝିକୁ କେବେ ଯିବିନି। ଆଉ ପହଁରା ବି ଏତେ ମାତ୍ରାରେ ମୋତେ ଆସେନି। ତ ଏନ୍ଜୟ ହିଁ କରୁଛୁ। ତ ଜଡ଼ିତ ରହିଥାନ୍ତୁ ଆମ ସହିତ। ଆଉ ଯଦି ବି ବର୍ତ୍ତମାନ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମ ପାଖରେ ଭାଇନା ଜଣେ ଅଛନ୍ତି, ସେ ଫଟୋ ଉଠାଇବେ ଆମକୁ। ତ ଘୋଡ଼ାରେ ଫଟୋ ଉଠାଇଲେ, ତ ଫଟୋ ବି ଆମକୁ ଦେଲେ, ଧୋଇକି ଦେଲେ। ଗୋଟେକୁ 50 ଟଙ୍କା ନେଉଥିଲେ, ଆମେ ତାଙ୍କୁ କନସେସନ୍ ପାଇଁ ବହୁତ ମାତ୍ରାରେ ଇଏ ହେଲେ। ତ କାଟି କୁଟିକି ସେ ବହୁତ କଷ୍ଟ ସହକାରେ ଆମକୁ କାହାକୁ 35, 40 ଏମିତି ଭାବରେ ଗୋଟେ ଫଟୋକୁ ନେଲେ। ତ ବର୍ତ୍ତମାନ ଆପଣମାନେ ଏଇ ଦେଖିପାରୁଛନ୍ତି, ଏଇ ଗାଡ଼ି ଯାକ ଅଛି, ଆପଣମାନେ ଏଠାରେ ଆସିଲେ ଚଲାଇ ପାରିବେ। ଆଉ ଯେବେ ବି ଆସନ୍ତି, ଥରେ ମାତ୍ର ଉପଭୋଗ କରନ୍ତୁ, ଆସନ୍ତୁ ଚନ୍ଦ୍ରଭାଗାକୁ ଏବଂ ମନ ଭରି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଅବା ଆପଣଙ୍କର ସାଙ୍ଗସାଥିଙ୍କ ସହିତ ଆସନ୍ତୁ। ତ ଲାଇଫ୍ ମିନ୍ସ ତ ଏନ୍ଜୟ ନା। ଆପଣମାନେ ସଦାବେଳେ ସବୁବେଳେ କାର୍ଯ୍ୟର ବ୍ୟସ୍ତତାର ସହିତ ରହୁଥିବେ, କିନ୍ତୁ ଲାଇଫ୍କୁ, ଜୀବନକୁ ଆମେ କିଛି ମାତ୍ରାରେ ମନକୁ ହାଲକା କରିବା ପାଇଁ ଏନ୍ଜୟ କରିବା ବି ନିହାତି ଜରୁରୀ ରହିଛି।